ବିମାନ ବନ୍ଦରରେ ବୃଦ୍ଧଙ୍କୁ ମିଳିଲାନି ହ୍ୱିଲ୍ ଚେୟାର। ଟର୍ମିନାଲ ପର୍ଯ୍ୟନ୍ତ ଚାଲି ଚାଲି ଯିବାରୁ 80 ବର୍ଷୀୟ ବୃଦ୍ଧଙ୍କର ଚାଲିଗଲା ଜୀବନ। ବୃଦ୍ଧଙ୍କ ମୃତ୍ୟୁ ଏବେ ଏୟାର ଇଣ୍ଡିଆକୁ ପଡ଼ିଛି ମହଙ୍ଗା। ନିଜ ଭୁଲ ପାଇଁ ଗଣିବ 30 ଲକ୍ଷ ଟଙ୍କା ଦଣ୍ଡ। ହ୍ୱିଲ୍ ଚେୟାର ନ ମିଳିବାରୁ ଟର୍ମିନାଲ ପର୍ଯ୍ୟନ୍ତ ଚାଲି ଚାଲି ଯିବା ବାଟରେ ଜଣେ 80 ବର୍ଷୀୟ ବୃଦ୍ଧଙ୍କ ମୃତ୍ୟୁ ଘଟଣାରେ ଏୟାର ଇଣ୍ଡିଆ ଉପରେ 30 ଲକ୍ଷ ଟଙ୍କା ଜରିମାନା ଲାଗିଛି। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ଡିଜିସିଏ ପକ୍ଷରୁ ଏହି ଜରିମାନା ଲଗାଯାଇଛି। ଏ ଘଟଣା ଫେବୃଆରୀ 16 ତାରିଖର। ବୃଦ୍ଧ ଜଣକ ଏୟାର ଇଣ୍ଡିଆ କର୍ମଚାରୀଙ୍କୁ ହ୍ୱିଲ୍ ଚେୟାର ମାଗିଥିଲେ ହେଁ ତାଙ୍କୁ ମିଳିନଥିଲା। ଫଳରେ ସେ ଚାଲି ଚାଲି ଯିବା ବାଟରେ ତାଙ୍କୁ ହୃଦଘାତ ହୋଇଥିଲା। ପରେ ଡିଜିସିଏ ପକ୍ଷରୁ ଏୟାର ଇଣ୍ଡିଆକୁ କାରଣ ଦର୍ଶାଇ ନୋଟିସ୍ ପଠାଯାଇଥିଲା। ଜବାବରେ ଏୟାର ଇଣ୍ଡିଆ ପକ୍ଷରୁ କୁହାଯାଇଥିଲା ଯେ ଘଟଣା ଦିନ ହ୍ୱିଲ୍ ଚେୟାର ଅଧିକ ସଂଖ୍ୟାରେ ଦରକାର ପଡ଼ିଥିଲା। ସେତେ ସଂଖ୍ୟାରେ ହ୍ୱିଲ୍ ଚେୟାର ନଥିବାରୁ ବୃଦ୍ଧଙ୍କୁ ଅପେକ୍ଷା କରିବାକୁ କୁହାଯାଇଥିଲା। କିନ୍ତୁ ସେ ଅପେକ୍ଷା ନକରି ତାଙ୍କ ସ୍ତ୍ରୀଙ୍କ ସହ ଚାଲି ଚାଲି ଯାଇଥିଲେ। ତେବେ ଏହି କାରଣ ସନ୍ତୋଷଜନକ ନଥିବା ଡିଜିସିଏ କହିଛନ୍ତି। ଖୁବ୍ କମ୍ ସମୟରେ ଏଭଳି ରୋଚକ ଖବର ଦେଖିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।